ମନ୍ତ୍ରୀ ଅଶୋକ ପଣ୍ଡା ଓ ସାଂସଦ ଅପରାଜିତା ଷଡଙ୍ଗୀ ମୁହାଁମୁହିଁ। ବନମହୋତ୍ସବକୁ ନେଇ ଉଭୟ ଉଭୟଙ୍କୁ କରୁଛନ୍ତି ଟାର୍ଗେଟ। ଅପରାଜିତାଙ୍କ ଟ୍ୱିଟକୁ ନେଇ ପ୍ରଥମେ କ୍ଷୋଭ ପ୍ରକାଶ କଲେ ଅଶୋକ। ତାର ଜବାବ ଦେଇ ଅପରାଜିତା କହିଲେ, ସରକାର ଭୁଲିଗଲେ ସୌଜନ୍ୟତା। ବନମହୋତ୍ସବକୁ ନେଇ ପୁଣି ଥରେ ମନ୍ତ୍ରୀ ଓ ସାଂସଦଙ୍କ ଭିତରେ ଆରମ୍ଭ ହୋଇଛି ତୁତୁ ମେମେ। ବନମହୋତ୍ସବକୁ ନେଇ ସରକାରୀ କାର୍ଯ୍ୟକ୍ରମରେ କାହିଁକି ଭୁବନେଶ୍ୱର ସାଂସଦଙ୍କୁ ଡକାଗଲାନି ବୋଲି ଅପରାଜିତାଙ୍କ ଟ୍ୱିଟ୍ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ରାଗକୁ ଦ୍ୱିଗୁଣିତ କରିଦେଲା। ସାଂସଦଙ୍କ ଉପରେ ବୋଧହୁଏ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ରାଗ ଆଗରୁ ଥିଲା। ଯେମିତି ସାମ୍ବାଦିକମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ, ଅଶୋକ ପଣ୍ଡା ସିଧାସଳଖ ସାଂସଦ ଅପରାଜିତାଙ୍କୁ ଟାର୍ଗେଟ କରି କହିଲେ, କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବା ସମୟରେ ମୋତେ ତ କାର୍ଡ ଗୋଟେ ମିଳିଲାନି। ଲିଙ୍ଗରାଜ ମନ୍ଦିର ପାଇଁ ଥିବା ସ୍ୱତନ୍ତ୍ର ପରିଚାଳନା ଆଇନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରିବାକୁ ଆମ ସାଙ୍ଗରେ ଯିବାକୁ ମନା କଲେ। ଲୋକଙ୍କୁ ଭୂତାଇବାକୁ ଏନ୍ଏମ୍ଏ ଆକ୍ଟକୁ ଲିଙ୍ଗରାଜ ମନ୍ଦିରରେ ସାମିଲ କଲେ।
ମୁଁ ଆଉ ଟୁକୁନା ଆମର ଏଇଠି କର୍ପୋରେଟର ଅଛି, ଖରାରେ ତାକୁ ଦେଲୁ। ମୁଖ୍ୟମନ୍ତ୍ରୀ କୋଟିଏ 25 ଲକ୍ଷ ଟଙ୍କା ବାଲି ଦେଲେ, ଫିଲିଂ କରିବାକୁ ଜାଗା ଦେଲେ। ଯେତେବେଳେ ହେଲା ସେତେବେଳେ ଅଶୋକ ପଣ୍ଡାଙ୍କୁ କେହି ଡାକିଲେ ନାହିଁ କି ସ୍ଥାନୀୟ କର୍ପୋରେଟରକୁ କେହି ଡାକିଲେ। ଏକ ସେମିତି କଳିଙ୍ଗନଗରରେ ହେଲା ସେଣ୍ଟ୍ରାଲ ସ୍କୁଲ, ନା ଅଶୋକ ପଣ୍ଡା ମୋ ଏରିଆ, ମୋତେ ଡାକିଲେନି କି ଖଣ୍ଡେ ମୋ ସେଟା ତ କହିପାରିବିନି, ତେଣୁ ଖଣ୍ଡେ କାର୍ଡ ବି ମୋ ଦ୍ୱାରୁ ଗଲା ନାହିଁ। ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପରିଚାଳନା ଆକ୍ଟ ଯେତେବେଳେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯାଇ ସସ୍ମିତ ପାତ୍ରଙ୍କୁ ସେଣ୍ଟ୍ରାଲ ହଲକୁ ପଠାଇଲେ ଏବଂ ସାଂସଦଙ୍କୁ ଅନୁରୋଧ କଲେ, ଭୁବନେଶ୍ୱର ସାଂସଦଙ୍କୁ ଆସି ଆମକୁ ସାହାଯ୍ୟ କରନ୍ତୁ, ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ପଟେଲଙ୍କୁ ଟିକେ କନଭିନ୍ସ କରିବା ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ପରିଚାଳନା ଆଇନ ଯାହାକି ଏବେ ବି ବିଧାନସଭାରେ ପାରିତ ହେଇ ପଡ଼ିକି ରହିଛି କେନ୍ଦ୍ରରେ। ସେ କହିଲେ ମୁଁ ଯିବି ନାହିଁ। ସେ ପୁରୀର ସାଂସଦ ନା ଭୁବନେଶ୍ୱରର ସାଂସଦ, ଇଏ ହେଲା ପ୍ରଶ୍ନ। ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟ ଆଉ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ପରିଚାଳନା ଆଇନ ଟୁ ଡିଫରେଣ୍ଟ ଥିଙ୍ଗସ୍। ଲୋକଙ୍କୁ ଭୂତେଇବା ପାଇଁ, ବିଭ୍ରାନ୍ତ କରିବା ପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟକୁ ଆଣିକିରି ଲିଙ୍ଗରାଜ ମନ୍ଦିର ଆକ୍ଟ ସହିତ ଯୋଡୁଛନ୍ତି। ଆମେ ଏତେ ଭକୁଆ ନୁହଁ।
ସାଂସଦ ଅପରାଜିତା ବି କେଉଁ ଛାଡ଼ିବା ଲୋକ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଜବାବ ଦେବାକୁ ଯାଇ ପୁଣି ଥରେ କହିଲେ, ସରକାର ମୋତେ ଡରୁଛନ୍ତି। ସଂକୀର୍ଣ୍ଣ ଅହଙ୍କାର ମନୋଭାବ ନେଇ ସରକାରୀ ପ୍ରୋଟୋକଲକୁ ଭୁଲି ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଡାକୁନାହାନ୍ତି। ଦ୍ୱିତୀୟ ଥର ପାଇଁ ମୁଁ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବି। ତାଙ୍କର ଜାଣିବା ଉଚିତ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି, କିଭଳି ସରକାର ନିଜର ସୌଜନ୍ୟତା ଭୁଲି ଯାଉଛନ୍ତି।
ରାଜ୍ୟସ୍ତରୀୟ ବନ ମହୋତ୍ସବରେ ଯୋଉଟାକି ଭୁବନେଶ୍ୱରରେ ପାଳିତ ହେଉଛି, ଯୋଉଟାକି ମୋର ସଂସଦୀୟ କ୍ଷେତ୍ର, ଏଇଠି ସ୍ଥାନୀୟ କର୍ପୋରେଟରକୁ କାହିଁକି ଡକାଯାଇ ନାହିଁ ଆଉ ସ୍ଥାନୀୟ ସାଂସଦକୁ କାହିଁକି ଡକାଯାଇ ନାହିଁ? କିଛି ଦିନ ତଳେ ଆପଣମାନେ ସମସ୍ତେ ମନେ ପକାନ୍ତୁ, କ୍ୟାପିଟାଲ ଫର୍ମେସନ ଡେ ହେଇଥିଲା, ଭୁବନେଶ୍ୱର କ୍ୟାପିଟାଲ ଫର୍ମେସନ ଡେ। ସେତେବେଳେ ସମସ୍ତଙ୍କୁ ଡକାଯାଇଥିଲା, କିନ୍ତୁ ସ୍ଥାନୀୟ ସାଂସଦକୁ ଡକାଯାଇ ନଥିଲା। ମୋର ମନେ ପଡୁଛି, ତାପରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଚିଠି ଲେଖିଥିଲି। ଆଦରଣୀୟ ଶ୍ରୀ ସୂର୍ଯ୍ୟ ପାତ୍ରଜୀ ବି ସାମ୍ନାକୁ ଆସିକି କହିଥିଲେ ଯେ ଏଇଟା ହେବା କଥା ନୁହେଁ, ଡକାଯିବା କଥା। ଯେ ସମ୍ପୃକ୍ତ ମନ୍ତ୍ରୀ ଥିଲେ ସେ ବି ଏଇଭଳିଆ ଉକ୍ତି ତାଙ୍କର ବି ଥିଲା। ଆଜି କୋଉ ପରିପ୍ରେକ୍ଷୀରେ ରାଜ୍ୟସ୍ତରୀୟ ବନ ମହୋତ୍ସବରେ ସ୍ଥାନୀୟ କର୍ପୋରେଟର ଆଉ ସ୍ଥାନୀୟ ସାଂସଦକୁ ଡକାଯାଏ ନାହିଁ? ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। କହିବାକୁ ଚାହେଁ ଯେ କର୍ପୋରେଟର ହୁଅନ୍ତୁ କି ସାଂସଦ ହୁଅନ୍ତୁ, କାହା ଦୟାରେ ଏଠି ନାହାନ୍ତି। ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଉ 50 ନମ୍ବର ୱାର୍ଡର ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ଆଉ ସ୍ନେହ ଯୋଗୁଁ ଆମେ ନିର୍ବାଚିତ ହେଇକି ଆସିଛୁ। ମୁଁ ଭାବୁଛି ଏଇଟା ଗଣତନ୍ତ୍ରର ମୂଲ୍ୟର ଅବମାନନା ଅଛି।
ବିଜେପି କର୍ମୀ ଓ ସ୍ଥାନୀୟ କର୍ପୋରେଟର କଳାପଟି ବାନ୍ଧି ବନମହୋତ୍ସବକୁ ବିରୋଧ କରିଥିଲେ। ପ୍ରୋଟୋକଲ ହିସାବରେ ସ୍ଥାନୀୟ ସାଂସଦକୁ ସରକାରୀ କାର୍ଯ୍ୟକ୍ରମକୁ ନ ଡାକିବା ସରକାରଙ୍କ ସୌଜନ୍ୟତା ଉପରକୁ ଆଙ୍ଗୁଳି ଉଠାଉନି ତ? Bureau report, Odisha reporter.
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics concept school, CDA sector 10, Cuttack.